ନମସ୍କାର। ଏ ମେସେଜଟା କେବଳ ଆପଣମାନଙ୍କ ପାଇଁ, ଓଡ଼ିଶାର ଅଗଣିତ ଜନସାଧାରଣ ପାଇଁ। ଆପଣମାନେ ଜାଣିଥିବେ ରାଜବୀର ରାଣାକୁ। ରାଜବୀର ରାଣା ଯିଏକି ଛୋଟିଆ ପିଲାଟା, ଦୁନିଆକୁ ଏବେ ଯାଏଁ ଠିକ୍ସେ ଦେଖିପାରିନି। ଆପଣମାନଙ୍କ ପାଖରେ ମୋର ବିନମ୍ର ଅନୁରୋଧ, ଆପଣ କିଛି ନା କିଛି ତାକୁ ହେଲ୍ପ କରନ୍ତୁ। ନିର୍ମମ ନିଷ୍ପାପ ଜୀବନଟା ତାର, ଆଉ ମାତ୍ର 40 ଦିନ ବାକି ଅଛି ତା ଜୀବନ। ଯଦି ଆମେ ଚାହିଁବୁ, ଆମେ ରାଜବୀରଙ୍କୁ ପୁଣି ଥରେ ଦେଖିପାରିବୁ। ସମସ୍ତେ କିଛି ନା କିଛି ହେଲ୍ପ କରନ୍ତୁ ୟାର। ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମୋତେ ଗର୍ବ ଲାଗୁଛି, ଆମର ଯେଉଁ ପଣ୍ଡିତ ମହାରାଜ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି ପଣ୍ଡିତ ମହାରାଜ ମାନେ, ସେମାନେ ବି ଆଣ୍ଠୁ ହେଇକି ଭିକ୍ଷା ମାଗୁଛନ୍ତି ରାଜବୀର ରାଣା ପାଇଁ। ଯେଉଁମାନେ ଆମଠୁ ଉଚ୍ଚର, ଆମର ଯିଏ ଉପରେ ଅଛନ୍ତି, ସେମାନେ ବି ଆମ ପାଇଁ ବା ରାଜବୀର ରାଣା ପାଇଁ ସେମାନେ ଭିକ୍ଷା ପ୍ରଦାନ କରୁଛନ୍ତି। ତାଙ୍କ ମାତା ଲୁହ ବନ୍ଦ ହେଉନି। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ, କାଲି ଆଜି ରାଜବୀର ରାଣାଙ୍କ କିଛି ହେଇଛି, କାଲି ଭଗବାନ ନ କରନ୍ତୁ ଆମର ନିଜର କେହି କିଛି ହେବ, ତ ଆମେ ମାନବ ସେବା କରିବା ହିଁ ଉଚିତ। ତେଣୁ ମାନବ ସେବା କରିବାକୁ ହେଲେ ରାଜବୀର ରାଣାକୁ ଆମେ ନିହାତି ଉପରେ କିଛି ନା କିଛି ହେଲ୍ପ କରିବା। ଆପଣ ଜାଣିଛନ୍ତି, ଏବେ ଯାଏଁ 2 କୋଟି ଟଙ୍କା ମାତ୍ର ତାଙ୍କର ହେଇପାରିଛି, ଯାହାକୁ ଦରକାର 16 କୋଟି ଟଙ୍କା। ଏବେ ଯାଏଁ 16 କୋଟି ଟଙ୍କା ଇନକମ୍ ତାଙ୍କର ହେଇନାହିଁ। ଫଣ୍ଡରେ ଏବେ ଯାଏଁ 16 କୋଟି ଟଙ୍କା ହେଇପାରିନାହିଁ। ଆହୁରି 2 କୋଟି ବାକି ଅଛି, ଆହୁରି ଦୁଇ, ଆହୁରି ସରି, ଆହୁରି 14 କୋଟି ବାକି ଅଛି। ତେଣୁ 14 କୋଟି ମାନେ ବହୁତ। ଯଦି ଆମ ଓଡ଼ିଶା ଜନସାଧାରଣ ସମସ୍ତେ କିଛି ମିଶିବେ, ତାହେଲେ ନିହାତି ଉପରେ କିଛି ନା କିଛି ତାଙ୍କୁ ହେଲ୍ପ ମିଳିଯିବ ଆଉ ରାଜବୀରଙ୍କୁ ଆମେ ପୁଣି ଥରେ ଦେଖିପାରିବୁ। ତେଣୁ ପ୍ଲିଜ୍, ମୋ ତରଫରୁ ରିକ୍ୱେଷ୍ଟ, ଆପଣ ନିଶ୍ଚିତ ଭାବେ ରାଜବୀର ରାଣାଙ୍କୁ କିଛି ନା କିଛି ହେଲ୍ପ କରନ୍ତୁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଉଛି ରାଜବୀର ରାଣା କେମିତି ହେଲ୍ପ କରିବେ। ମୁଁ ନିଜେ ତ ହେଲ୍ପ କରିସାରିଛି, ଆହୁରି ହେଲ୍ପ କରିବି। ଆପଣମାନେ ବି ହେଲ୍ପ କରନ୍ତୁ। ମୁଁ ଡିସ୍କ୍ରିପସନ୍ରେ ୟାର ସବୁ ଡିଟେଲ୍ ଦେଇଦେଉଛି, ଭିଡ଼ିଓରେ ବି ଅଛି ସବୁ, ଆପଣ ଦେଖିପାରୁଥିବେ। ପ୍ଲିଜ୍ ଆପଣ ହେଲ୍ପ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।